ବାବୁ ଗୋ।
ବାବା।
ହେ କାହେଲା ଜେ ଡାକଲମତେ, ହେ କାହେଲା ଜେ ଡାକଲମତେ କାହ୍ନୁଶ୍ରୀଧର, ଭ୍ରମର ନାଗର କହିଦେ ରେ। ପିଲାର ମୁହଁ କାନ ଉଲମେଇ ଦେଇଛେ ଦେଖ ତ।
କାଁ କବ ଗୋ? ମନ ଠିକ ନାଇଁ ନ।
ହେତି ଲାଗି ସବୁ ଏନ୍ତା ଅସୁବିଧା ହଉଛେ ବୋଲୁଛ?
ହଏ, ହଏ।
ମାମୁଁ ଗୋ, ହେ କାହେଲା ଜେ ଡାକଲମତେ କାହ୍ନୁଶ୍ରୀଧର ଭ୍ରମର କହିଦେ ରେ। କାହେଲା ଜେ ଡାକଲମତେ କାହ୍ନୁଶ୍ରୀଧର ଭ୍ରମର କହିଦେ ରେ। ଏ କାଣା ଦେଖୁଛୁ ବଟ ବଟ କହିଦେଗୋ ଝଟ ଝଟ, କାଣା ଦେଖୁଛୁ ବଟ ବଟ କହିଦେଗୋ ଝଟ ଝଟ, କାଣା ଉନା ହେଲା ତୋର ନାଗର ଭ୍ରମର କହିଦେ ରେ। କାହେଲା ଜେ ଡାକଲମତେ କାହ୍ନୁଶ୍ରୀଧର ଭ୍ରମର କହିଦେ ରେ। ବାବୁ ଗୋ, ଆଗ ଘରେ ତାର ମାତା ପିତା ଗୋ କହିଲେ କା କଟୁ କଥା, କହିଲେ କା କଟୁ କଥା। ଘର ଛାଡ଼ି ଆସି ଏକା ଗୋ ଡାକିଲ ଆସ ଦୂତିକା, ଡାକିଲ ଆସ ଦୂତିକା। ଘରେ ତାର ମାତା ପିତା ଗୋ କହିଲେ କା କଟୁ କଥା, କହିଲେ କା କଟୁ କଥା। ଘର ଛାଡ଼ି ଆସି ଏକା ଗୋ ଡାକିଲ ଆସ ଦୂତିକା, ଡାକିଲ ଆସ ଦୂତିକା। ଗୋ ଖୁଲା ଖୁଲି ଆଗୋ ବନମାଳୀ, ଗୋ ଖୁଲା ଖୁଲି ଆଗୋ ବନମାଳୀ, ମୁହଁଟା ଶୁଖିଛେ ତୋର ନାଗର ଭ୍ରମର କହିଦେ ରେ। କାହେଲା ଜେ ଡାକଲମତେ କାହ୍ନୁଶ୍ରୀଧର ଭ୍ରମର କହିଦେ ରେ। ତୁଇ କାରେ କଲିଆ ଢୁସା? ମୁଇଁ ବାବୁ ବଲ ଦେଇଥିନି ନନା ଗୋ ବଡ଼ମା।
ମତେ ପିଲା ବୋଲବୁ।
ହଏ, ହଏ, ପିଲା ଅଲଗା ଆର୍ ବାବୁ ଅଲଗା।
ପିଲା ଅଲଗା, ବାବୁ ଅଲଗା।
ହେନ୍ତା କାଁ?
ବାବୁ ମାନଙ୍କର ମେଛା ନାଇଁ ଥିସି, ପିଲାର ମେଛା ଅଛି।
ଏ, ସବୁ କଥା ଜାନିଛେ। ମାମୁଁ ଗୋ, ହେ ପିଲାର କଥାବାର୍ତ୍ତା ମତେ ସବ୍ ଲାଗ୍ସି ଆର୍ ସତ୍ ଲାଗ୍ସି, ଆର୍ ପିଲାକେ ଦେଖିଲା ବେଲୁ ମୋର ମନଟା କେନ୍ତା ଲାଗୁଛି ଜାନିଛୁ ତ? ଆଗୋ ଗୋପପୁର କେନ ବୋଲା ଗୋ, କଲ କଲ କଥା ନେ ହେଲା, କଲ କଲ କଥା ନେ ହେଲା। ତୁମେ ରାଜା ଘରର ପିଲା ଗୋ, କହ କାଣା ଉନା ହେଲା, କହ କାଣା ଉନା ହେଲା। ଗୋପପୁର କେନ ବୋଲା ଗୋ, କଲ କଲ କଥା ନେ ହେଲା। ତୁମେ ରାଜା ଘରର ପିଲା ଗୋ, କହ କାଣା ଉନା ହେଲା। ଖୋଜିଥିଲେ ଖୋଜି ଦେମି।
ସୁମରିଲ ମତେ ଆଜ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି, ରଙ୍ଗେ ରଙ୍ଗ ଅବତାର ଚାହିଁକି ଗୋ ଗୋପାଳୁଣି ତୁଲେ ମୁଇଁ। ଆରେ କେ ବସ ନହିଲା ରାଧିକା ତୁଲେ ଦୂତିକା ଗୋ ସଜନୀ। ମତେ ଗୋପିଏ ଚିହ୍ନିଲେ ନାହିଁ ଗୋ ଦୂତିକା। ଦୂତୀ ଗୋ, ଆଜି ମୁଇଁ ଘୋର ବିପଦରେ ପଡ଼ିଛେ ଗୋ ଧନ।
ବାବା। ହେ ମା, ବିପଦରେ ପଡ଼ିଛ?
ହଁ।
କାଁ ବିପଦରେ ପଡ଼ିଛ ଗୋ ବାବୁ?
ତୁମେ ନି ରକ୍ଷା କଲେ ରକ୍ଷା କବା ଲାଗି ଆର୍ କେହି ନାଇଁ ନ।
ମୁଇଁ ନ ରକ୍ଷା କରିପାରମି?
ହଁ।
କାଁ ବିପଦ ପଡ଼ିଛେ କହ ତ ହେନ୍ତା ହେଲେ।
କେଡ଼େ ନି କେଡ଼େ ବିପଦ ପଡ଼ିଛେ।
ଏ ମା, ମାମୁ, ବନେ ପାର୍ସୁଲଟେ କହୁଛୁ ତ? ଦେଖୁଛୁ? ଆଗା ବାବୁ।
ଓ ବାବା।
ସତ ବିପଦରେ ପଡ଼ିଛ?
ଘୋର ବିପଦରେ ପଡ଼ିଯାଇଛେ ଗୋ ମୁଇଁ।
ଏ ମା, କାଁ ବିପଦ ପଡ଼ିଛି ଗୋ ବାବୁ?
ଆଜି ମୁଇଁ ମଝା ସମୁଦ୍ରରେ ଭାସି ଯିବା ଉପରେ ଅଛେ ଗୋ ଦୂତୀ।
ଏ ମା।
ତୁମେ ନି ରକ୍ଷା କଲେ ରକ୍ଷା କବା ଲାଗି ଆର୍ କେହି ନାଇଁ ନ।
ହେ ମଝାନୁ ମୁଇଁ କାଁ ଆନି ପାରମି?
ହଁ, ହଁ।
ମୁଇଁ ହଉଛେ ବୁଢ଼ା ବୁଢ଼ୀ ଲୋକ। ମୋର ଜୀବନ ଆଉଛେ ଯାଉଛେ ଦେଖ ମାମୁ।
ଦୂତୀ ଗୋ।
ବାବା।
ଆରେ ଦୂତୀ ଗୋ, ଆଜି ଭେଟିଛେ ସପନ।
ଏ ମା ଗୋ।
ରାନୀ ରେ, ଆଜି ଭେଟିଛେ ସପନ। ଆର୍ ସପନ ସୁରେ ହେ କଦମ୍ବ ମୂଳରେ ଜନେ ଚୁରାଇ ନେଲା ମୋର ମନ।
ଏ ମା, ତୁମର ମନ ଫେର ଚୁରାଇ ନେଲା?
ଆରେ ସପନର ସୁରେ ହେ ଯମୁନା କୂଳେ ଗୋ, ଜନେ ଚୁରାଇ ନେଲା ମୋର ମନ। ଦୂତୀ ଗୋ, ଆଜି ଭେଟିଛେ ସପନ।
ଏ ମା, କେତେ ବେଲିଆ ଦେଖିଲୁ ଇଟା ସପନ?
ଦିନ ବେଲିଆ ଗୋ ଦୂତୀ।
ଏ ମା ଗୋ, ଦିନ ବେଲାର ସପନ ସତ୍ ହେସି ଫେର।
ସତେ କେ? ଯାହା ବି ହୋ ଗୋ, ତମର ଟୁଣ ଲାଗୁ। ଆରେ ଦୂତୀ ଗୋ, ଆଜି ଭେଟିଛେ ସପନ। ଦୂତୀ ଗୋ, ଆଜି ଭେଟିଛେ ସପନ। ସପନର ସୁରେ ସେ କଦମ୍ବ ମୂଳରେ ଜଣେ ଚୁରାଇ ନେଲା ମୋର ମନ। ସପନର ସୁରେ ହେ କଦମ୍ବ ମୂଳରେ ଜଣେ ଚୁରାଇ ନେଲା ମୋର ମନ। ଦୂତୀ ଗୋ, ଆଜି ଭେଟିଛେ ସପନ। ଦୂତୀ ଗୋ, ଆଜି ଭେଟିଛେ ସପନ। ରାନୀ ରେ, ଏ ମୋର ସୁନା ରେ, ଆଜି ଭେଟିଛେ ସପନ। ଦୂତୀ ଗୋ, ସେ ସପନେ କେନ୍ତା ହେଲା ଜାଣିଛ କେଁ?
କେନ୍ତା ହେଲା ଗୋ ବା?
ଯେନ୍ ସପନଟା ଯେନ୍ ଭେଟିଥିନି, ହଁ। ସେ ସପନରେ କେନ୍ତା ହେଇଛେ ଜାଣିଛ?
କେନ୍ତା ହେଇଛେ କହ ତ।
ଆଗ ସପନ ସୁନ୍ଦରୀ ମୋର ସପନ ଆଲା, ଦୂତୀ ଗୋ ବସଲା ମୋର ମଝା କୁଲେ। ଏଡ଼କି ମେହାଜି ବଝା ମଝା କୁଲେ ବେଲେ ତମେ ବସି ଆଉଛ କେ?
ହଁ ଗୋ, ମୋର କୁଲେ ଘା ବସ ଘା ବୋଲିକିରି ବୁଝିନି ମୁଇଁ।
ଆରେ ମୋର ସପନରେ ସେ ସପନର ରାନୀ ଆଲାର ମୋର ମଝା କୁଲେ ବସିଥିଲେ।
ଏ ମା ଗୋ, କେନ୍ ବହୁଟିରେ ଭାଇ ଖାଇ ଖାଇ ମାନେ ଇ କଲି ଛୁଆକେ ଦେଖିକିରି ହେନ୍ତା କରସନ୍ ଗା ଗୋ, ପିଲା ହେବାର।
ଦୂତୀ ଗୋ, ଆରେ ସପନ ସୁନ୍ଦରୀ ମୋର ସପନ ଆଲା, ଦୂତୀ ଗୋ ବସଲା ମୋର ମଝାର କୁଲେ।
ଉଆ, ଉଆ।
ଆର୍ କୁଲେ ବସି କରି ଲାଡ଼ ଗେଲ ହେଲା, ଚୁମା ଯୁଡ଼େ ଦେଲା ଗାଲେ।
ଭାଇ ଖାଇ କାମ କଲା ଗା ଗୋ ନନା, ଇ ନନା ବସି ମାମୁ। ହେତି ଲାଗି ଥୁକ ଲାଗିଛେ ଏଇଟା।
ଦାଦୁ ଦୁଦା ନାଇଁ ହୟତ।
କିଏ ଜାନେ ମା।
ଦୂତୀ ଗୋ।
ଉଆ, ଉଆ।
ସପନ ସୁନ୍ଦରୀ ମୋର ସପନ ହେଲା, ଦୂତୀ ବସଲା ମୋର ମଝାର କୁଲେ। ଆର୍ କୁଲେ ବସି କରି ଲାଡ଼ ଗେଲ ହେଲା, ଚୁମା ଯୁଡ଼େ ଦେଲା ଗାଲେ। ଆର୍ କୁଲେ ବସି ଧନ ଲାଡ଼ ଗେଲ ହେଲା, ଚୁମା ଯୁଡ଼େ ଦେଲା ଗାଲେ। ଏନ୍ତା ହସି ତ ହସି ଦଉଥିଲା ବାବୁରେ, ଏନ୍ତା ହସି ଯେନ୍ ହସୁଥିଲେ, ସେଟା ମହୁ କି ମିଠା ଯେ ଜଣା ନି ପଡୁଥାଏ। ତାକର ହସି ହେନ୍ତା ହଉଥାଏ।
ହସିର ହସଲା ଗୋ ମାମୁ।
ଆଗ ହସିନେ ତାର ମହୁ କି ମିଠା ଯା, ସେଟା ଜଣା ନାଇଁ ପଡୁଥାଏ ଧନ। ଆରେ ଦୂତୀ ଗୋ, ଆଜି ଭେଟିଛେ ସପନ।
ଭେଟିଛେ ସପନ, ରାନୀ ରେ ଆଜି ଭେଟିଛେ ସପନ। ଦୂତୀ ଗୋ, ଆର୍ ଗୁଟେ କଥା କାଣା ହେଇଛେ?
ଆର୍ କାଣା ଗୋ ବା?
ଆର୍ ଏନ୍ତା ଶାଢ଼ୀ ଗୁଟେ ପିନ୍ଧିଥିଲା ଧନରେ ତାର ଦିହ ଯାଉଥାଏ ମିଶି।
ଏ ମା, କାଁ ଶାଢ଼ୀ ପିନ୍ଧିଥିଲା ଗୋ ମା?
ଆରେ ଲାଡ଼ ଗେଲ ହେଇ ମୋର୍ ଠାନୁ ଯେନ୍ତା ଗଲା, କାନ୍ଦୁଥା ମୁଇଁ ସେନେ ବସି।
ଏ ମା, ଆର୍ କଥା ଦୁଇ ପଦ ଦିନ ହେଲା ମନ ପୁରେଇ କରି।
ଆର୍ ଆଖି ବି ନି ଦେଖିଲେ ଗୋ।
ଇ ବାପରେ, କଥା ପଦେ ହେଇଥିଲେ କାଁ ସରିଥିତା ଗୋ।
କାଁ କରବ ଗୋ ଦୂତୀ? ଦୂତୀ ଗୋ, ଆରେ ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥା ଧନରେ, ତାର ତ ଦିହ ଯାଉଥାଏ ମିଶି। ଆର୍ ଲାଡ଼ ଗେଲ ହେଇ ମୋର୍ ଠାନୁ ପଲେଇ ଗଲା ଯେନ୍ତା, ଆର୍ କାନ୍ଦୁଥା ମୁଇଁ ସେନେ ବସି। ବିପିନ ବୋଲୁଛେ ନାଇଁ ପାଲେ ତାକେ, ଆଗୋ ବିପିନ ବୋଲୁଛେ ନାଇଁ ପାଲେ ତାକେ, ମୁଇଁ ତ କାନ୍ଦୁଥିମି ରାତି ଦିନ, ମୁଇଁ ତ କାନ୍ଦୁଥିମି ରାତି ଦିନ। ଦୂତୀ ଗୋ ଆଜି ଭେଟିଛେ ସପନ, ରାନୀ ରେ ଆଜି ଭେଟିଛେ ସପନ, ଗେହ୍ଲେ ଗୋ ଆଜି ଭେଟିଛେ ସପନ। ଦୂତୀ ଗୋ, ସେହି ମୋର ଚନ୍ଦ୍ରବଦନୀ, ସେ ମୋର ଗେହ୍ଲେଇ ମାଇ, ସେ ମୋର ସୁନ୍ଦରୀ ମାଇ, କେ ମୁଇଁ ସ୍ୱପ୍ନରେ ଭେଟିଛେ, ଦେଖିଲା ବେଲେ ମୋର ମନଟା ଠିକ ନାଇଁ ନା, ସେଥିଲାଗି ମୋର ମାଇକେ ଆନିଦେବ ବୋଲେ ମୁଇଁ ତମକୁ ଡାକିଛେ।
ଓହୋ, ହେତି ଲାଗି ଏତେ କଥାବାର୍ତ୍ତା?
ହଁ, ହଁ।
ମୁଇଁ ଯେ କାଁ କଥା କହେବା, କାଁ ସପନ ଭେଟିଛେ ବୋଲି ତୋର ମୁହଁକେ ଡୁକ୍ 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 ଦେଖୁଛେଁ, ଦେଖ ତ।
ଆରେ ବିନ ମେଘକେ ବର୍ଷି ଯାସି ପାନି ମୋର ଦୂତୀ ନନୀ, ଗରିଆ ରୂପେ ବାଜି ଗଲା ଗିନି।
ବର୍ଷା ବର୍ଷି ଯେନ୍ତା ବର୍ଷା ବର୍ଷେ ତ ଆମର ଦାନା ମର।
ଏ ବର୍ଷା ଲାଗି ତ ଏତକି ବେଲ ତକ ହେଲା, ନେଲେ କେତେ ବେଲୁ ଯାତୁ ନ ଗୋ ରାଧାରପୁରକେ ତୁଇ ବି।
କଥା ଯେ ବାପ।
ହଁ, ଦୂତୀ ଗୋ। କାଣା ହେଇଛେ ଜାନିଛ କେଁ?
କାଣା ଗୋ?
ଆରେ ବିନ ମେଘକେ ବର୍ଷି ଯାସି ପାନି ମୋର ଦୂତୀ ନନୀ, ଗରିଆ ରୂପରେ ବାଜି ଗଲା ଗିନି। ଆରେ ବିନ ମେଘକେ ବର୍ଷି ଯାସି ପାନି ମୋର ଦୂତୀ ନନୀ, ଗରିଆ ରୂପରେ ବାଜି ଗଲା ଗିନି। ଆର୍ ମୋର କଥା ମାନି ଦୂତୀ ଯିବ ରାଧାରପୁର, ବା ପୀର୍ତ୍ତି ଅଛେ ବୋଲି ନାଇଁ କରବ ପର। ମୋର କଥା ମାନି ଦୂତୀ ଯିବ ରାଧାରପୁର, ବା ପୀର୍ତ୍ତି ଅଛେ ବୋଲି ନାଇଁ କରବ ପର। ଝଲକସି ଯମୁନାର ପାନି ମୋର ଦୂତୀ ନନୀ, ଗରିଆ ରୂପରେ ବାଜି ଗଲା ଗିନି। ଆରେ ଝଲକସି ଯମୁନାର ପାନି ମୋର ଦୂତୀ ନନୀ, ଆରେ ଝଲକସି ଯମୁନାର ପାନି ମୋର ଦୂତୀ ନନୀ, ଆରେ ଗରିଆ ରୂପରେ ବାଜି ଗଲା ଗିନି। ଦୂତୀ ଗୋ, ତୁମେ ମାଇ ଭଞ୍ଜା କେନେ ଏନ୍ତା କଥା ଚଲସି, ଏ ଚଲବା ବୋଲଛ?
ହଏ, ହଏ।
ହେନ୍ତା କଥା କେନ୍ତା ଚଲିଛେ?
ଚଲିଛେ?
ହଁ, ହଁ।
କେନ୍ତା କରି ଚଲଲା କହ?
ଆରେ ଯୁଗେ ଯୁଗେ ତିରି ପୁରୁଷ ନେଇ ଅବତାର, ଆର୍ କେନ୍ତା କରି ଭୁଲି ପାରମି ରାଧାକେ କର ଘା ବିଚାର, ଦୂତୀ କର ଗୋ ବିଚାର।
ହଏ, ହଏ।
ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, ଆମେ କେନ୍ତା କରି ଭୁଲି ପାରମି?
ସତ୍ କଥା।
ଆରେ ତ୍ରେତୟାରେ ବର ଦେଇଥିନି ହନୁମାନ ବୀର, ଆର୍ ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର। ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର। ଆରେ ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର।
ହେ କି ସ୍ୱାମୀ?
ବିବାହ ହେଇଥିଲି ତମକୁ ଯେତେ କେତେବେଲକେ?
କେତେବେଲକେ?
ଯେତେବେଲକେ ସେତୁବନ୍ଧ ପ୍ରତିଷ୍ଠା କଲା ବେଲକେ ସୀତା ତ ରାମଚନ୍ଦ୍ରଙ୍କର ପାଶେ ନେଇ ଥାଇ।
ନାଇଁ ଥାଇ।
ସୁବର୍ଣ୍ଣ ଅଣା ହେଲା, ସୁବର୍ଣ୍ଣର ପିତୁଳା ଗୋଟେ ନିର୍ମାଣ କରାହେଲା, ତାହାକେ ସୁବର୍ଣ୍ଣ ସୀତା ବୋଲି ନାଁ ଦିଆଗଲା। ଜୀବନ୍ୟାସ ମନ୍ତ୍ର ଦେଲେ, ରାମଚନ୍ଦ୍ର ବିବାହ ହେଲେ ଆର୍ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ।
ଓ, ହେନ୍ତା କଥା।
ତମକୁ ସେନେ ଆଶୀର୍ବାଦ ବରଦାନ ଦେଇଥିଲି, ଏ ଦ୍ୱାପର ଯୁଗେ ତୁମେ ଦ୍ୱିତୀୟ ଆକାରରେ ଜନ୍ମ ହେବ ଆର୍ ମୋ ଅଧା ପତ୍ନୀ ହେବ ବୋଲିଥିଲି।
ଏ ମା ଗୋ, ମୁଇଁ ଯେ ସତେ କାଁ?
ଆର୍ ମୋର ସେବା କରବ ବୋଲିଥିଲି।
ଓ, ଖାଲି ସେବା ନ କରମି?
ହଁ।
ଆର୍ ରନ୍ଧା ବଢା କିଛି ମା ଗୋ।
କିଛି ନାଇଁ। ଦୂତୀ ଗୋ, ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର। ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର। ଗୀତା ଲେଖେ ଭାଗବତ ଜାନି ମୋର ଦୂତୀ ନଦୀ ଗରିଆ ରୂପରେ ବାଜି ଗଲା ଗିନି। ଝଲକସି ଯମୁନାର ପାନି ମୋର ଦୂତୀ ନନୀ ଗରିଆ ରୂପରେ ବାଜି ଗଲା ଗିନି। ଆରେ ଧକ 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 ଧଡ଼କୁଛି ସେ ଛାତିରେ ଫୁଲମତି, ଆରେ କାଁ ଧନୀ କାଁ ଗରିବ ଜାତି, ପ୍ରେମ ପିରତି ନାଇଁ ମାନେ କିଛି ଗୋ ଦୂତୀ କାଁ, ଆରେ କାଁ ଧନୀ କାଁ ଗରିବ ଜାତି। ଦୂତୀ ଗୋ, ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, ହେଲେ ତୁମେ କାଁ ହେଲା ଇଏ ନାଇଁ ବୋଲୁଛ? ଇ ଥରେ ବାଗରୁ ଯ, ଆର୍ କେଭେ ପାସଲେ ନାଇଁ ଯିବ।
ଆର୍ କେବେ କେବେ ନାଇଁ ଯା।
ବିଲକୁଲ ଆର୍ କେଭେ ନାଇଁ ଯିବ।
ଦେଖୁଛୁ ମାମୁ ପିଲାର କଥା, ପୂର୍ବର କଥା ପୂର୍ବେ ଗଲା।
ହଁ।
ଏସୁରର କଥା ସୁର କର ଗୋ ବାବୁ।
କାଣା କି?
ହଗ ମାଇ ବୋଲୁଛ, ଏନ୍ତା କଥାବାର୍ତ୍ତା କେନ୍ତା କରି କହୁଛ? ଯେତେବେଳେ ବଇନି କେନଟା କେନେ ନେଇକରି ଜୁଟା ଜୁଟା ଫନ୍ଦେଇ ଫୁନ୍ଦା କରି ଥୁଇ ଦଉଛ।
ମାଇ ଭଞ୍ଜା ନାଇଁ ଚଲେ ବୋଲୁଛ।
କାହିଁ ଚଲବା ଗୋ?
ଯେ ତମର ହିସାବେ କାଣା କହୁଛ ସେଟା କହ।
ହଗ କେନ୍ ଭଲ କଥାଟେ କହ ତ, ଅଇନ କଥାଟେ କହ ତ। ଟାର୍ଗେଟ ର ଛୁଆ କୃଷ୍ଣଟେ ଆଇଥିଲା ରେ, ଅଇନ ଅଇନ କଥା, ଡୋଲ ଡୋଲ କଥା, ସୁନ୍ଦର ସୁନ୍ଦର କଥା କହୁଛେ ବୋଲତେ ଆମର ଗାଁ ମାରେ ବନ୍ଧ ଘାଟେ ନଦ ଘାଟେ ଚୁଲମୁଡା କଥା ପକାତେ ନାଇଁ। ମୋର ମାଇ ଲାଗି ମରିଯିମି, ମୋର ମାଇ କେ ଉଚକି ହେମି, ମୋର ମାଇ ଲାଗି ବିଷ ଖାଇମି, ଇଟା କାଁ ଧନ୍ଦା?
ଯେ ତୁମେ ଯିବ କି ନାଇଁ ଯାଅ?
ମାମୁ ଜିମି, ହେଲେ ତାର ତାତ୍ପର୍ଯ୍ୟଟା ଜାନଲେ ଯେ ଜିମି।
କାଣା କାଣା ସେଟା ଜାନବା ଲାଗି ଚାହୁଁଛ?
ମାମୁ ଗୋ, ଏ ଆଗ ନୀଲମଣି ନୀଳ ମାଧଇ ଗୋ, ହି କଳା କାନ ନୀଳ ମାଧଇ। ନି ଚମକାବୁ। ମାମୁ ଗୋ, ଆଗ ନୀଲମଣି ନୀଳ ମାଧଇ ଗୋ, କଳା କାନ ନୀଳ ମାଧଇ। ଏ ନୀଲମଣି ନୀଳ ମାଧଇ ଗୋ, କଳା କାନ ନୀଳ ମାଧଇ। ଏ ମୁଇଁ କଥାଟା ପଚାରେ ଦେବ ବୁଝାଇ।
ମୋର ମାଇକେ ମୁଇଁ କାଣାହେଲା ଯେ ବିରତି କରସି।
ହଁ।
ମାଇ ଭଞ୍ଜା ଏନ୍ତା ଦେଖା।
ଦୁନିଆରେ କେନା ଚଲିଛେ କାଁ?
ଚଲିଛେ କି ଚଲବା? ଏଟା ଗୋଟେ ଭଲ କଥା କା କହୁଛ?
ହଏ, ହଏ।
ବାବୁରେ, ତାହେଲେ ଦୂତୀ ଘରକେ କହିଦେଲେ ରାଧାପୁରକେ ଯିବେ। କହିଦେଲେ ଯିବ?
ହଁ, କହିଦେଲେ ଯିମି।
ସତେ ଯିବ?
ବିଶ୍ୱାସ କର ଗୋ।
ଆଗ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଗୋ ଶୁଣ ଦୂତିକା। ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା। ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମେ ପତି ପତ୍ନୀ ଜାଣ।
ଏ ମା।
ଆଗ ଯୁଗର ଶେଷରେ ଗୋ ରାଇ କହୁଛନ୍ତି, ଆଗ ଯୁଗର ଶେଷରେ ଗୋ ଦୂତୀ ରାଇ କହୁଛନ୍ତି, ଦାମୋଦର ବଂଶୀଧର, ଦାମୋଦର ହେ ପ୍ରଭୁ ମତେ କି ବାଛନ୍ଦ କହନ। ଦୂତୀ ଗୋ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଏ ଦାମୋଦର। ସେହି ଯୁଗରେ ଆମେ ପତି ପତ୍ନୀ ହେଇ ଜନ୍ମ ହେଇଥିନୁ। ହେଲେ ମତେ ଗୋଟେ କଥାଟେ ଲୁକାଲ ବୋଇଲେ।
ଏ ମା ଗୋ।
ସ୍ୱାମୀ ସ୍ତ୍ରୀ ଭିତରେ କେନ୍ କଥା କାହାକେ ଲୁକାସନ୍?
କେବେ କେବେ ନାଇଁ।
ଆଗ ଆଶ୍ଚର୍ଯ୍ୟ ହୋଇଣ ଆମେ କହିନୁ, କେଉଁ କଥା ତୁମକୁ ଗୋ ଛନ୍ଦ କନୁ? ନିଜ ସ୍ତ୍ରୀକେ ହେଇକିରି ମୁଇଁ କେନ୍ କଥା ଲୁକାନି ବୋଲି ଆଶ୍ଚର୍ଯ୍ୟ ହେଇଗନି।
ନାଇଁ ହେବୁ କା?
ଆଗ ରାଇ କହିଲେ ଚୁରା ପିରତି।
ଏ ମା ଗୋ।
ଆଗ ରାଇ କହିଲେ ଚୁରା ପିରତି। କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ, ଆହା ମୁଁ କହିଲି ଶୁଣ ସଖୀ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ।
ନାଇଁ, ନାଇଁ, କେବେ।
ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଦୂତୀ ମୋର ଚୁରା ପ୍ରୀତି ନୁହେଁ। ସଜନୀରେ ମୋର ପୁଟକି ଗୋ ଥାଏ ଅନ୍ୟମାନେ ଚୁରା ପ୍ରୀତି। ତାହେଲେ ଏ କହିଲେ ପ୍ରଭୁ ମତେ ଚୁରା ପ୍ରୀତି ଦରକାର ବୋଇଲେ। ଦୂତୀ ଗୋ, ମୁଇଁ ହଉ ଚୁରା ପ୍ରୀତି ଦରକାର ବୋଇଲେ, ହେଲେ ଏଇ ଯୁଗେ ହେଇନି ପାରେ। ଏଇଟା ସତ୍ୟ ଯୁଗ। ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ, ପୁଣି ଆସବା ସତ୍ୟ ଯୁଗ। ସତ୍ୟ ଯୁଗରେ ମୁଇଁ ନୃସିଂହ ହେଲେ ତୁମେ ଲକ୍ଷ୍ମୀ ରୂପେ ଜନ୍ମ ହେବ। ପୁଣି ତ୍ରେତୟା ଯୁଗ ହେଲେ ସେଇ ତ୍ରେତୟା ଯୁଗରେ ତୁମେ ସୀତା ହେବ, ମୁଇଁ ରାମ ହେମି।
ହେନ୍ତା କା?
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମେଘ ମାଇ ଭଣଜା। ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣଜା।
ଏ ମା ଗୋ।
ଚୁରା ପିରତି ହେବ ବଡ଼ ମଜା। ଇ ଗୋପେ ସିନେ ଜାଣିବେ ମାଇ ଭଣଜା ଗୋ, ଆମେ ପତି ପତ୍ନୀ ଜାଣ।
ଏ ମା।
ଆମେ ତ ଯୁଗ ଯୁଗରେ ଜନ୍ମ ହେଇଛୁ ପତି ପତ୍ନୀ ହେଇକିରି।
ହେନ୍ତା କା?
ଇ ଗୋପର ଲୋକ ଖାଲି ଜାନବେ ଯାଇ ମାଇ ଭଞ୍ଜା ଚୁରା ପ୍ରୀତି କରୁନ୍ ବୋଲିକରି।
ଓହୋ।
ହେଲା ଚୁରା ପ୍ରୀତି କାହାକେ କହେସନ୍?
କାହାକେ?
ହେ ବାର୍ତ୍ତରାକେ ଯାଇକିରି ହେଲୋ, ହେ କାନ୍ଥି ତରେ ହେଲୋ, ବନାରକେ ଯାଇକିରି ହେଲୋ ଯେନ୍ କରସନ୍।
ଧରା ପଡଲା ଯେନ୍ ମେରା କ୍ୟାମେରା।
ଧରା ପଡଲା ଯେନ୍ ଦେସନ୍।
ଏ ମା ଗୋ।
ହେଟା ହେଲା ଚୁରା ପ୍ରୀତି।
ହେନ୍ତା କା? କାଣା, କାଣା? ଦେଖୁଛୁ ଇ ଗାଡ଼ସୁଆର କଥା, ଇ ଭୁଜା ପିରତା କେନ୍ତା କରି କରସନ୍।
ଦୂତୀ ଗୋ।
ଉଆ, ଉଆ।
ଇ ଗୋପେ ସିନେ ଜାଣିବ ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣ। ଦୂତୀ ଗୋ, ଆଗ ବିଧାତା ଲେଖନରେ କେ କରିବ ଆନ? ଆଗ ବିଧାତା ଲେଖନ ଗୋ ଦୂତୀ ମୋର କେ କରିବ ଆନ? ଆର ଭଣେ ଅଧମ ବିପିନ ପ୍ରାଣ ଧନରେ ରାଧା ଠାରେ ମନ ମନ ଗୋ।
ବନେ କାମ ଦେଲା ପାର୍ସୁଲଟା। ହାଡୁ ଯେନ୍ ପାର୍ସୁଲ ଆସଲା।
ଦୂତୀ ଗୋ, ଆମେ ତ ଯୁଗେ ଯୁଗେ ସ୍ତ୍ରୀ ପୁରୁଷ ରୂପରେ ଜନ୍ମ ହେଇଛୁ।
ହଁ।
ତୁମେ କେନ୍ କଥାକେ ଚିନ୍ତା କରୁଛ?
ଓହୋ।
ହଁ, ହଁ।
ହେନ୍ତା ବୋଲୁଛ? ଆର୍ ଆଗନୁ ମତେ ନାଇଁ କହେ ତ କାଣା ଗୋ ବା?
କାଣା ଗୋ ଦୂତୀ? ହେତକି ବେଲୁ କହେନି ନା ପରେ ଗୋ ତମକୁ?
ମୁଇଁ ଟିକେ ମାଇଣ୍ଡ ନାଇଁ କରି ପାରୁଥିଲି ଗୋ।
କାଁ ବୋଲି?
ହେଇଥିବା କି ନାଇଁ, ହେଇଥିବା କି ନାଇଁ ବୋଲୁଥିନି।
ଯ, ମୋର ମାଇକେ ଘା ତୁମେ ଯେନ୍ତା କଲେ ବି ଆନିଦେବ।
ହେନ୍ତା ତ?
ହଁ, ହଁ।
ମାମୁ, ଯିମା, ଯେ ଯିବାଟା ଯିମି, କିଛି କଥା ନାଇଁ।
ହଁ।
ହେଲେ ଦେଖ, ଶାଶୁ ନନ୍ଦର ଘର କେତେ କଥାବାର୍ତ୍ତା ଅଛେ। ମତେ ଚିଠି ଗୁଟେ ଲେଖିକିରି ଦିଅ ଯେ ନେଇକିରି କଲେ କଲେ ଧରେଇ ଦେମି, ଧରା ନାଇଁ ପଡେ ବୋଲଛେ।
ଏନ୍ତା କଥା କହି ସାରିଥିଲେ ତମେ କେତେ ଦୂର ଯାଇ ସାରତନ।
ଫିରି ବି ସାରତିନ ବୋଲ।
ହଁ, ଏତକି ବେଲ ତକ ବର୍ଷାରେ ଏନେ ଥିତ ତେଲ।
ମୁଇଁ କାଁ ବଲବୁ ନାଇଁ କାଁ ବଲବୁ ବୋଲଛୁ।
ବୁଢା ବୁଢୀ ଲୋକ ଚିନ୍ତା କରବ ଗୋ, ବର୍ଷା ଦିନଟା କେନେ ସେଲ୍ଡି ସୁଲ୍ଲା ଗଲେ ଆର୍ ନି କହନ ଘରକେ ଏନ୍ତା ଏନ୍ତା କରି ଯିବୁ।
ଠିକ କଥା। ଦିଅ, ଲେଖିକିରି ଦିଅ।
ଏ ଦେ ନିଅ।
ହଏ ଗୋ, କାଇଛେ କାଣା ଲେଖିଛୁ?
ଇଟା ମାୟା ବିଦ୍ୟାରେ ଲେଖା ହେଇଛେ।
ବୋଇଲେ ରାଧା ଏକଲା ନ ପଢି ପାରବା?
ହଁ।
ଆର୍ ଇପଟା ଇଟା କାଣା ଲେଖଲ?
ଇପଟେ ଏଟା ଉପରି ଧାଡ଼ିରେ ଲେଖା ହେଇଛେ, ଖାଇକରି ଉଠଲେ ବାବୁକେ ଭୋଗ ନି ଲାଗବାର।
ହଁ।
ଆର୍ ଶୋଇ କରି ଉଠଲେ ଯେ ଝୁମରା ନି ଲାଗବାର ବଲବ।
ତତେ କାଣା କେ ଝୁମରା ଲାଗବା ଗୋ ବା? ତୁଇ ତ ସକାଳ ପାଲେ ହାୟ ପଇସା, ହାୟ ପଇସା, ହାୟ ପଇସା ହେଇ ତୋର ଜୀବନ ଯାଉଛେ। ହଏ ଗୋ, ତିନ ବିଲ୍ଡିଂ ବନାଲା ନ ଗୋ ନନା, ଚାରଟା ଗାଡ଼ି ମଟର ରଖଲାନ, ତିନଟା ଘର ଭଡ଼ା ଦେଲାନ, ରାତି ସାରା ଡଣ ନାଚୁଛେ, ଆର୍ କାଣା କେ ଝୁମରା ଲାଗତା ତାକେ? ନାଇଁ, ନାଇଁ, କେତେ ହେଲେ ଅଣ୍ଟବା
ଯେ ସେ ଘରର କଥା ବାହାରେ କାହିଁ ଢିଲୁଛ? ଯେ ଶୁନ ତ, ଯେନ୍ତା ବି ହଉ, ତୁମେ ବି ତ ଆଇଛ ଏଇ ଧୁକି।
ହଁ। ସତ୍ କଥା।
ଏତକି ଧୁକା ବର୍ଷାରେ।
ହଁ।
ହେଁ? ଯେ ତୁମେ ବି ଦୁଇ ପଇସା କମାର୍ଛ।
ଯେ ମୁଇଁ ଜାଣା ବଲେ ତାଣା ଦେଇ ପାରବ?
ଇ ଗୁଟା କଥା କହି ଥିଲେ ତମେ କେତେ ଦୂର ଯାଇ ସାରତନ।
ଇ କୁଛିଟା ବୋଲି ନାଇଁ ମାଗା ବୋଲୁଥିନି।
ହଁ, ଏ ଆମର ଦୂତିକା ଶୁଣ, ରାଧା କାନି ଦେ ମୋର ସଦନ, ମୋର ସଦନ। ଏ ତୋତେ ଲାଞ୍ଚ ଦେବି ବହୁତ ଧନ ଗୋ, ମୋର ଦୂତୀ ସଜନୀ ରାଧା ଆନି ଦେବୁ ବୋଲେ ରାନୀ ଗୋ, ମୋର ଦୂତୀ ସଜନୀ। ଏମନ୍ତ କେତେ ଦିନ ଗଲା ଆର୍ ବର୍ଷା ଯେ ମାଡ଼ି ଆସିଲା। ତୁମେ ଯାଅ, ଜଲଦି କରି ଆନିଦେବ, ତୁମେ ଚିନ୍ତା ନି କର। ଦେଖ, ଭୂତି ପାଇବ ବୋଲେ ତୁମେ ଜଲଦି କରି ଯାଅ।
ହେନ୍ତା ହେଲା ବାବୁ, କେନ୍ଟା ନା ଥିବ ତୁମେ?
ମୁଇଁ କେନେ ଥିମି? ବରଗଛ ତଲେ ଥିମି।
ବରତଲେ ଥିବ?
ନେହ ବନ ତଲେ। ବରଗଛ ତଲେ ନେବ, କଦମ ତଲେ ବେନି, କେନ୍ତା ବୁଝୁଛୁ? ଆରେ କଦମ ତଲେ ଡାକିଥିମି ରାନୀ ଗୋ, ତୁମେ ହେବ ଏକେଲା।
ଏ ମା, ଦେଖୁଛୁ ଗୋ ମାମୁଁ ଗୋ। ହେ କଦମ ତଲେ ଡାକିଥିବ ସୁନା ଗୋ, ମୁଇଁ ଆନମି ରାଧିକା।
ଆରେ କଦମ ତଲେ ଡାକିଥିମି ରାନୀ ରେ, ତୁମେ ହେବ ଏକେଲା।
କଦମ ତଲେ ଡାକିଥିବ ବାବୁ କେ, ମୁଇଁ ଆନମି ରାଧିକା।
ଆନବୁ ରାଧିକା ଗୋ ଦୂତୀ, ଆନବୁ ରାଧିକା।
ଆନମି ରାଧିକା ଗୋ ବାବୁ, ଆନମି ରାଧିକା।
ଆନବୁ ରାଧିକା ଗୋ ଦୂତୀ, ଆନବୁ ରାଧିକା। କଦମ ତଲେ ବସିଥିମି ରାନୀ ରେ, ଆନିଦେବୁ ରାଧିକା।
କଦମ ତଲେ ଡାକିଥିବ ରଜା ଗୋ, ମୁଇଁ ଆନମି ରାଧିକା।
ଦୂତୀ ଗୋ, ତୁମେ ଚିନ୍ତା ନି କରବ, ତୁମେ ଅଚିନ୍ତା ଯ, ଅଚିନ୍ତା ହେବ।
ହଁ।
ଆରେ ଧନୀ ଗରିବ ବଲି ବଲି ହେଉଛେ।
ଏ ମା!
ଆରେ ଜମିନ ଆସବାରେ ଫରକ ପଡୁଛେ, ଦନ୍ଦରେ ବିଧାତା। ହେ ରାଧାକେ ପ୍ୟାର ନାଇଁ କରିଥିଲେ ଗୋ ଦୂତୀ ବନେ ହେଇଥିତା।
ବର୍ଷା ତରସାରା ବୋଲୁଛ ତ?
ବର୍ଷା ତରସାରା ଯଦି ଏନ୍ତା କରିଥିଲେ ମୁଇଁ ଏତ୍କି ଅଧ ଥାଲି ହେତି କା କହ?
ଆର୍ ଗୁଡ଼ାକେ କାଣା ତରସର ଗୁଡ଼ାରୁ ବାହାରି କିରି ଆଉଛେ।
ଦୂତୀ ଗୋ, ଆରେ ଧନୀ ଗରିବ ବଲି ବାରି ହେଉଛେ। ଆରେ ଜମିନ ଆସବାରେ ଫରକ ପଡୁଛେ। ଆରେ ଧନୀ ଗରିବ ବଲି ବାରି ହେଉଛେ, ଜମିନ ଆସବାରେ ଫରକ ପଡୁଛେ, ଦଣ୍ଡ ବିଧାତା। ରାଧାକେ ପ୍ୟାର ନାଇଁ କରିଥିଲେ ରେ ମୁଇଁ ତ ବନେ ହେଇଥିତା।
ମାଇକେ ପ୍ୟାର ନାଇଁ କରିଥିଲେ ଗୋ ମୁଇଁ ତ ବନେ ହେଇଥିତା। ମାଇକେ ପ୍ୟାର ନାଇଁ କରିଥିଲେ ଗୋ ଦୂତୀ ବନେ ହେଇଥିତା। ଦୂତୀ ଗୋ, ଏ ତୁମେ ନାଇଁ କଲେ ନାଇଁ ଚଲେ।
ଏ ମା ଗୋ, ମୁଇଁ ତ ଯାଉଅଛେ କଲେ କଲେ।
ସର୍ଟକଟରେ ଯିମା।
ବିଶ୍ୱାସ କର।
ପଦେ ପଦେ ନାଇଁ କି? ହଁ, ହଁ। ଏ ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୂତୀ କାଗା, ମୁଇଁ ତ ବସିଥିମି ଯମୁନାର କୂଲେ।
କେନ୍ କୁଲକେ ଢୁଣେଇ ହେଇଯିବ।
ଆରେ ହେ ଯମୁନା କୂଲେ ଯଦି ମତେ ଭେଟ ନି ପାଇବ, କଦମ ଗଛ ଟିପିକେ ନିହା କବ ଦୁଇ ଖେକିନା ନା ତୁମ ପରି ବଇଥିସି।
ହେ ଟିପିକେ ଚଢ଼ବୁ ରେ, ସଲ୍ଡି ସୁଡା ଏଇଟା ଜୁତିଆ ଟାଇମ ଆଇଲା ନ, କାହାକେ ଜୁତିଆ?
ମୁଇଁ ପତ୍ରେ ପତ୍ରେ ଖେଲି ଦେସି, କାହିଁ ସଲ୍ଡି ପଡ଼ବି?
ଏ ମା ଗୋ।
ଦୂତୀ ଗୋ, ଏ ତୁମେ ନାଇଁ ଗଲେ ନାଇଁ ଚଲେ, ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୂତୀ କାଗା, ମୁଇଁ ତ ବସିଥିମି ଯମୁନାର କୂଲେ। ଦୂତୀ ଗୋ, ମୋର୍ ମାଇ କେନ୍ ବଲାରେ ଗଲେ, ମୋର୍ ଧନ ଗୋ, ମୋର୍ ସୁନାରେ, ମୋର୍ ଗେହ୍ଲେ ଗୋ, ମୁଇଁ ତ ବସିଥିମି ଯମୁନାର କୂଲେ।
ମାମୁଁ, ଇ ସରିଗଲା ନୂଆଖାଇ, ଆସିଯିବାନ ଦଶହରା। ଏ ତମକୁ ହେତେ କରିଲା, ଏ ତୁମର ମୁଡ ଖାଇଲ ମକର, ହେ ଲାଗୁଅଛେ ନୁରା ନୁରା। ହେ ମାମୁଁ ଗୋ, ଇ ସରିଗଲା ନୂଆଖାଇ, ଆସିଯିବାନ ଦଶହରା। ସରିଗଲା ନୂଆଖାଇ, ଆସିଯିବାନ ଦଶହରା। ତମକୁ ହେତେ କରିଲା, ତୁମର ମୁଡ ଖାଇଲ ମକର ଲାଗୁଅଛେ ନୁରା। ହଇଲୋ ଆସିଅଛେ ତୁମର ପରା, ହଇଲୋ।
ଦୂତିକା ସଜ୍ଜରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ ଗୋ, ପ୍ରବେଶ ହେଲେ। ଆର୍ ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ଆର୍ ରାଧାକୁ ଭେଟିଲି ଏମନ୍ତ ଯୁଗେ।
ଦେଖି ରାଧିକା ପଚାରନ୍ତି ରାଇଲୋ ମକର କି କାରଣ, ଆର୍ ପଚାରନ୍ତି ରାଇଲୋ ମକର କି କାରଣ ସହି ସଜନୀ ଲୋ। ମକର ବିଜେ କଲ ମୋର ପୁର। ମକର ଲୋ, ଟାଇମ କେ ଦେଖିକରି ସବୁ ଜିନିଷ କରବାର ହଉଛି।
ହ୍ୟାଲୋ ଗାନା ଦୁସରା, ଟାଇମ ବି ହଉଛେ ଦୁସରା।
ନାଇଁ ଲୋ ମକର।
ହଏ, ହଏ।
ଇଆଡ଼େ ଫେର ବର୍ଷା ମାଡ଼ି ଆସଲାନ।
ସତ୍ କଥା ଲୋ।
ସେଥିଲାଗି ମୁଇଁ କହୁଛେ ଯେ କାଣା ଆସିଛେ ମତେ ଆର୍ ଗୁପା ଗୁଲା ନାଇଁ କରନ।
ହଁ।
ଆର୍ ମତେ ଜଲ୍ଦି କରି କହିଦିଅ ଲୋ।
ଏ ନାଇଁ ଖିଜବା ବେଲା କହେମି ଲୋ।
କାକା।
ସତେ ନାଇଁ ଖିଜତା ହେ?
ନାଇଁ ଲୋ, କହ।
ଆର୍ ଦୂତିକା ବଇଲେ ଶୁଣଲ ସହି, ଆର୍ ଗୁପତ କଥା କହିବି ମୁଇଁ ଲୋ, କହିବି ମୁଇଁ। ହେଲୋ ମତେ ପେଶିଛନ୍ତି ନନ୍ଦ ନନ୍ଦନ, ହେ ମତେ ପେଶିଛନ୍ତି ନନ୍ଦ ନନ୍ଦନ। ଆର୍ ତୁମଠାରେ ତାଙ୍କର ବଲିଛି ମନ, ସେ ତ ପୁରୁଷ ବ୍ରହ୍ମ।
ଆରେ, ମରବେ ଏକବାର।
ବୁଝଲ କି ନାଇଁ? ମାମୁ, ଇତାକୁ ଇଶାରାରେ କହିଲେ ନାଇଁ ବୁଝନ୍, ଡାଇରେକ୍ଟ କହିଲେ ବୁଝସନ୍ ଆଗୋ ମାନା। ଡାଇରେକ୍ଟ କହିଲେ ବୁଝବେ। ଆର୍ ଶ୍ରୀହରିର ସଙ୍ଗେ ବିହାରିବୁ ରଙ୍ଗେ ମକର ଲୋ ମକର। ଆର୍ ଶ୍ରୀହରିର ସଙ୍ଗେ ବିହାରିବୁ ରଙ୍ଗେ ମକର ଲୋ ମକର। ପୂର୍ବ ଭାଗ୍ୟ ଅଟେ ଥିଲା ତୋର ଲୋ ମକର।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ? ଆର୍ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା। ହେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା। ଆର୍ ତାଙ୍କ ନାମେ କହୁନ ପାଇଲ ଯାରେ ନ ହୁଏ ବାଣୀ। ଏ ମୋର ହୃଦୟ କମ୍ପନ ହେଉଅଛି ଜାଣ ସଜନୀ ରେ ସଜନୀ। ଏ ମୋର ମନ୍ଦିର ଯାଏ କ୍ଷଣିଲ ମକର।
ଭଞ୍ଜା ହାରି, ଭଞ୍ଜା ହାରି ବୁଝା ଶୁଣଲୁ ଗଲୁ ନା? ମାମୁ, ମାମୁ, ମାମୁ। ହ୍ୟାଲୋ। ହେଟା କା ତୁମର ନିଜର ଭଞ୍ଜା?
ହଁ, ମୋ ନିଜର ଭଞ୍ଜା।
ହେତି ଲାଗି ତ କଥାରେ କହେସନ୍।
କାଁ ବୋଲସନ୍?
100 ବାମନ ଖୁଆବୁ ଯା। ଆର୍ ଗୁଟେ ଭଞ୍ଜା ବଛରାର ଗୁଡ଼ ଧୋଇକରି ପାନ୍ ପିଇବୁ ତ।
ହଁ, କାଁ ଅଛି ଯେ ପାନ୍ ପିଇଲେ ମଗ?
ଦେଖୁଛ କଇ ବହୁଟରି କାଁ ଆସି ଯେ, କାଁ ଆସି ଯେ ବସି। ଧନ ସମ୍ପତ୍ତି ଆସି।
ଆର୍ କାଁ ଆସି?
ରୋଗ ଦୁଃଖ କରସି।
ଆର୍ କାଁ ଆସି?
ନାଇଁ ଜୁଟଲାଟା ଜୁଟସି।
ଆର୍ କାଁ ଆସି?
ଆର୍ ଛୁଆ ପିଲା ନାଇଁ ହଉଥିଲେ ଛୁଆ ପିଲା ହେସନ୍।
ଦେଖୁଛ ଗୋ, ଭଞ୍ଜା ବଛରା ମାନଙ୍କର ଉପରେ ଛୁଆ ପିଲା ହେସନ୍, କହି କହି।
ହେ ଛୁଆ ପିଲା ହେବାଟା ଛାଡ଼ି ଦିଅ, ଦୂରର କଥା।
ହଁ।
ଭଞ୍ଜା ବଛରା ଅଶାନ୍ତି ହେଲେ ଯେତେ କମାଲା କୁଡ଼ାଲା ବି ଅଣ୍ଟେ ନାଇଁ, ଦାନା ଧରା ନାଇଁ ଦିଏ। ଯାହା ବି କମାବୁ ଭୁର ଭୁର, ଭୁର ଭୁର, ଭୁର ଭୁର ଉଡ଼ିଯିବା, କେନ୍ତା ନାଇଁ ରହେବାର୍ ରେ ବୋଲଥିବୁ। ଆର୍ ଭଞ୍ଜା ବଛରା ଶାନ୍ତି ଅଛନ୍, ଗହ ଗହ ଅଛନ୍, ମହ ମହ ଅଛନ୍, ନେଇ ହେଲା ଦରବ ଜୁଟସି, ହେ ଆକାଶ ଉତରା ଛିଡ଼ସି, ଆର୍ ହେନଟା ହେନେ ଥୁଇଦେଲେ ଟପ୍, ହେନଟା ହେନେ ଥୁଇଦେଲେ ଟପ୍। ଆଗ ଯିବେ କାଁ ସେ ବେଟି ଆନ ଖା?
ଓଏ, ମାଗୋ।
ତୁଇ ଛିତୁ କାଁ? ମିତକନିଆ ବଲବୁ ଯେ। ହଏ, ହଏ। ହେଲା କଥା।
ନାଇଁ ହେଇପାରେ।
ନାଇଁ।
ଆର୍ ତୁମେ ଯ ଫିରି ଯାନ ମକର।
ଦେଖ, ଯଦି ନାଇଁ ଯିବ ନାଇଁ, ହେ ପିଲା ଉଚକି ହେଇଦେମି ବୋଲତା।
ଉଚକି ହେଇଦେଲେ ଜିଭାତେ ବାହାରି ପଡସି, ଜାଣିଛ କି ନାଇଁ?
ବିଷ ମହରା ଖାଇମି ବୋଲୁଥା।
ବିଷ ମହରା ଖାଇଦେଲେ ଚୁଡ଼ାରୁ ଧୁମଡ଼ା ଦୁବଲାଟା ଖାଲି ଫେପଲ ବାହାରସି, ମୁଡା ମୁଡାଟା।
ହେ ଗାଡ଼ିରେ ଝପେଇକିରି ମରମି ବୋଲତା।
ଗାଡ଼ିରେ ଝପେଇ ଦେଲେ ଯଦି ପିସି ଦେଲେ ଦୁଇ ଚାର ହାତ ଲମ୍ବି ପଡସନ୍।
ଯେନ୍ତା ସେନ୍ତା କରି ହେଲେ ମରମି ବୋଲତା।
କଣ ମରି ଜାନା ଯାଉଛି, ଯାଉଛି ମାରି ଖାଇ।
ଆଦେ ହେନ୍ତା ହେଲେ ଧର।
କାଣା ହେଲେ ଏଇଟା?
ଏଇଟା ସେ ବାବୁ ଦେଇଛେ।
କେନ୍ ବାବୁ ଦେଇଛନ୍?
ସେ ସୈତଲାର ଥାନା ବାବୁ।
କେନ୍ ଥାନା ବାବୁ?
ଆଗ କେନ୍ ବାବୁ ବୋଲମି ମରନ ହରିଆ? ଏ ଗୋପାପୁରର ବାବୁ ଦେଇଛେ ଲୋ।
ଗୋପାପୁର?
ହଁ।
ହେନ୍ତା କେଁ?
ହଏ।
ସତେ କେଁ?
ଇଟା ଏକଲା ପଢବ, କାହାକେ ଦେଖାବ ନାଇଁ, ପର୍ସନାଲ ମ୍ୟାଟର।
ହଁ।
ଆଗେ ମରନ ହରିଆ। ଅଲଗା କାଣା ଲେଖି ଲୁଖା ଦେଲା କାଁ ରେ? ମୁହଁ ଫେସ୍ କେନ୍ତା ପୁସ୍କୁନି, ଫେସ୍ କେନ୍ତା ପୁସ୍କୁନି ହଉଛେ। ନାଇଁ ଚିରବ, ନାଇଁ ଚିରବ ହୁଟୁରି। ଭାଇ ଖାଇ ଠି ବଲସି ମୁଇଁ। ତୋର ଭକ୍ତି ନ ଦେଖିଆ। ଆ ଦେଖିଆ। କାଣା ଦେଖାମି? ଆଦେ ଚିରି ଦେଲା ସେଟା।
ଚିରି ହେଇଗଲା।
ଓଏ, ଚିରି ହେଇଯା ତ ତାର ସୁଖେ। ଚିରି ଦେଲା ବେଲାକେ ଚିରି ହେଇଗଲା ବୋଲଛେ, ଦେଖୁଛୁ ଗୋ। ନା ଲୋ, କାଁ ହେଲା ଯେ ଚିରଲ ଏଇଟା?
ନାଇଁ ଚିରମି ଆ କହ ତ।
କାଁ ଖରାପ କଥା ଲେଖା ହେଇଥିଲା?
ନାଇଁ ଚିରମି କାଁ? ହେନ୍ତା ନାଇଁ, ହେନ୍ତା ନାଇଁ ସେ ଗୋ ମାମୁଁ।
ହଁ।
ମିତା ମାର ସାଥ ବଇଲି। ନାହେଲେ ଆରୁ ପୁରା ଟିକେ ଚିରି ଦେଇତି, ଜାଣିଛ କି ନାଇଁ?
ଯେ କାଁ ବୋଲି ଲେଖା ହେଇଥିଲା ଯେ?
କାଁ ବୋଲି ଲେଖା ହେଇଥିଲା ଜାଣିଛ?
କହ ତ।
ହେ ପିଲା ତ ମତେ ମାଇ ବୋଲବେ।
ହଁ।
କାଁ ବୋଲି ଲେଖିଥିଲେ ଜାଣିଛ?
କାଁ ବୋଲି?
ମାଇ ଗୋ, ମୁଇଁ ତମକୁ ଭଲ ପାଉଛେଁ।
ହଁ। ହଁ।
ଆର୍ I love you ବୋଲି ଲେଖିଥିଲେ ଜାଣିଛ? ମାଇ କାଇ।
I love you ବୋଲତେ ଯେ କାଁଟା ହେଲା?
ବୋଇଲେ?
ତୁମେ ବି ଆରେ ପଟେ ଲେଖି ଦେଇଛ।
କାଁ ବୋଲି କରି?
ଭଞ୍ଜା ଗୋ, ଆଗ ଭଞ୍ଜା, ସେମ୍ ଟୁ you.
ଏ ଭାଇ, କାଇ ତୁମେ ବା? ହଏ, ହଁ କରମୁ।
ଚାଲ।
ଯାହା ହେଲା ନ ହେଲା ନ, ଆର୍ ଯ ଫିରି ଯାନ।
ନାଇଁ ଭାଇ, ନାଇଁ ଯା, ପିଲାନେ ମୁଇଁ ଆଜି କାଁ ବୋଲି ଦେଖେ ହେମି କହ ତ?
ନାଇଁ ଲୋ, ନାଇଁ ହେଇପାରେ ମକର, ଆର୍ ଯ ଫିରି ଯାନ। ଦେଖ, ଶାଶ ନନ୍ଦର ଘର।
ହଁ।
ମୁଇଁ କାଁ ବୋଲି ମୁହଁ ଦେଖାମି? ମୋର ବଂଶ ଜାନଲେ କାଁ ବୋଲବେ ମତେ କହ ତ?
କାଁ ବୋଲବେ? ତାର ମକର ଆଲା ଯେ ତାର ମକର ଠାନେ ଗଲା ବୋଲବେ।
ଏ ଭାଇ, କାଇଁ ଏତେ ଜାଣିଛ ତମେ ଫିରି ବାନି କହ ତ?
ନାଇଁ ଯା ଲୋ।
ନାଇଁ ଯ।
ନାଇଁ ଯା।
ଯ ଫିରି ଯାନ ତମେ।
ନାଇଁ ଯା।
କାଁ ହେଲା ଯେ ନାଇଁ ଯ?
ନାଇଁ ଯା ଲୋ।
ଆଗ ମନ ପାଖେ ଅଛେ, ହେ, ଆର ମୁହଁ କାଁ ହେଲା ଯେ ନାଇଁ ଯ?
ନାଇଁ ଯା, ନାଇଁ ଯା। ନାଇଁ ଯା।
ଯ ଫିରି ଯାନ।
ନାଇଁ ଲୋ।
ଭଲ ନାଇଁ ସେ।
ଭଲ ନାଇଁ।
କଥା ଯିବ କି ନି କହ ତ?
ନାଇଁ ଯା ଲୋ।
ନାଇଁ ଯ।
ନାଇଁ ଯା।
ଏ ମା ରାଧିକା ବୋଇଲ କଳାରେ ଦୂତୀ, ଦେଖି ତୋର ଗୀତି ଲାଗଇ ଭୀତି। ଆର୍ ପର ପିରତି ଅଟେ ବିଷ ପରି। ଆର୍ ପର ପିରତି ଅଟେ ବିଷ ପରି। ଆର୍ ପର ପ୍ରୀତି କରି ଅହଲ୍ୟା ନାରୀ ବଲି ଗଇଲା ପାଷାଣ। ସେ ତ ରଖିଗଲା କଥା ଗଇଲା ପତିକା ଦୂତିକା ଲୋ ଦୂତିକା। ବହୁଟି ପର ପିରତି ବିଷ ମରି ଏ ଦୂତିକା। ଆର୍ ସ୍ୱାମୀର ଆତ୍ମାକେ ନାଇଁ କରବୁ ନା।
ମୋର୍ ଘରଟା ମତେ କେବେ ନିନ୍ଦା କରି ନାଇଁ ପାରେ।
ଓଏ ଭାଇ। ହେନ୍ତା ନାଇଁ ସେ ମକର ଲୋ। ନିଜର ସ୍ୱାମୀକେ ଏନ୍ତା ଅପମାନ ମାନେ ଦେଲେ, ନିଜର ସ୍ୱାମୀର ଆତ୍ମାକେ ଉଣା କଲେ କି ମନକେ ଉଣା କଲେ କାଣା ହେସି ଜାନିଛ? ଆର୍ ସ୍ୱାମୀର ଆତ୍ମାକେ ନାଇଁ କରବୁ ନା। ଆର୍ ସ୍ୱାମୀର ଆତ୍ମାକେ ନାଇଁ କରବୁ ନା ରେ ଶୁନ ଦୂତୀ ନବୀନା। ଆର୍ ତତେ କରୁଛେ ବାରମ୍ବାର ମନା। ଆର୍ ତତେ କରୁଛେ ବାରମ୍ବାର ମନା ରେ ଶୁନ ଦୂତୀ ନବୀନା। ଆର୍ ସ୍ୱାମୀର ଆତ୍ମାକେ ନାଇଁ କରବୁ ନା ରେ ଶୁନ ଦୂତୀ ନବୀନା।
କହେମି, ଆର୍ ପତି ଛାଡ଼ି ପର ପୁରୁଷ ଯେ କରେ ତା ନରକେ ବାସ ଲୋ, ଯେ କରେ ତା ନରକେ ବାସ। ଆର୍ ନାରୀ ଜନ୍ମ କଲା ସଂସାର, ନାରୀ ସବୁ ଘର ସୁନ୍ଦର ଲୋ, ନାରୀ ଥିଲେ ଘରେ ସୁନ୍ଦର। ଆର୍ ପତି ଛାଡ଼ି ପର ପୁରୁଷ ଯେ କରେ ତା ନରକେ ବାସ ଲୋ, ଯେ କରେ ତା ନରକେ ବାସ। ଆର୍ ନାରୀ ଜନ୍ମ କଲା ସଂସାର, ନାରୀ ସବୁ ଘରେ ସୁନ୍ଦର ଲୋ, ନାରୀ ଥିଲେ ଘରେ ସୁନ୍ଦର। ଆର୍ ସଂସାର ନାଇଁ ଚଲେ ନାରୀର ବିନା। ଆର୍ ସଂସାର ନାଇଁ ଚଲେ ନାରୀର ବିନା ରେ ଶୁନ ଦୂତୀ ନବୀନା। ଆର୍ ସ୍ୱାମୀର ଆତ୍ମାକେ ନାଇଁ କରବୁ ନରେ ଶୁନ ଦୂତୀ ନବୀନା। ଆର୍ ଦିନେ କେନ୍ତା ହେଇଥିଲା ଜାଣିଛ? ଇ ନାରୀ ଯଦି ଚାହିଁଲେ କାଣା କରି ପାରସି ନାରୀ ଜନ୍ମ ଜାଣିଛ? ଆର୍ ଚାହିଁଲେ ନାରୀର ମନ କ୍ଷଣକେ ସଂସାର ଚୂନ ଲୋ, କ୍ଷଣକେ ସଂସାର ଚୂନ। ଆର୍ ଚାହିଁଲେ ନାରୀର ମନ କ୍ଷଣକେ ସଂସାର ଚୂନ ଲୋ, କ୍ଷଣକେ ସଂସାର ଚୂନ। ଆର୍ ନାରୀ ଲାଗି ଲଙ୍କା ହେଲା ଚୂନା। ଆର୍ ନାରୀ ଲାଗି ଲଙ୍କା ହେଲା ଚୂନାରେ ଶୁନ ଦୂତୀ ନବୀନା। ଆର୍ ସ୍ୱାମୀ ଆତ୍ମାକେ ନାଇଁ କରବୁ ନାରେ ଶୁନ ଦୂତୀ ନବୀନା। ଆର୍ ଦିନେ କେନ୍ତା ହେଇଥିଲା ଜାଣିଛ? କହେମି ତ। ଆର୍ ଅନୁସୟାର ସତୀପଣ ଦେଖିବୁ ଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ଆର୍ ଅନୁସୟାର ସତୀପଣ ଦେଖିବୁ ଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ମକଲୁ, ଦିନେ କେନ୍ତା ହେଇଥିଲା ଜାଣିଛ? ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଗଲେ। ମନ ଧ୍ୟାନ ଦେଇକରି କଥାକେ ଶୁଣୁଥ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଗଲେ ଆଉ ଅନୁସୟା ସତୀଙ୍କୁ ବୋଇଲେ, ଗୋ ମାମୁଁ, ତମେ ଆମକୁ ଉଲଗ୍ନ ହେଇଦିଅ, ଉଲଗ୍ନ ହେଇଦିଅ ଆର୍ କ୍ଷୀର ପାନ ଆମକୁ ଦିଅ ଯେ ଆମେ ତୁମର କ୍ଷୀର ପାନ ସ୍ତନର ପାନ କର୍ମୁ ବୋଇଲେ। ସେ ଟାଇମରେ ଅନୁସୟା ସତୀଙ୍କର ବୁଦ୍ଧି ବନା ହେଇଗଲା, କାଁ କର୍ମି ବୋଇଲେ। ତାପରେ ସେମାନେ ସେଇ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ଛୋଟ ଛୋଟ ବାଳକ ରୂପରେ ଧାରଣ କରେଇଦେଲେ କିମ୍ବା ବାଳକ ରୂପ କରେଇଦେଲେ। ସେମାନେ ଉଲଗ୍ନ ହେଇଦେଲେ କିମ୍ବା ମା ଅବସ୍ଥାରେ ତାଙ୍କୁ କ୍ଷୀରପାନ କରେଇଥିଲେ। ସେନେ ବ୍ରହ୍ମା, ବିଷ୍ଣୁ, ଶିବଙ୍କ ତାଙ୍କର ଶକ୍ତି ବି କାମ ନାଇଁ ଦେଇଥିଲା ଅନୁସୟା ସତୀଙ୍କର ପାଖେ। ହେନ୍ତା ଇ ନାରୀ ଯଦି ଚାହେଁସି କାଣା କରିପାରସି ଜାଣିଛ? ଆର୍ ଅନୁସୟା ସତୀ ପଣ, ଆର୍ ଦେଖିବୁ ଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ଆର୍ ଅନୁସୟା ସତୀ ପଣ ଦେଖିବୁ ଟି ରାମାୟଣ ଲୋ, ଦେଖିବୁ ଟି ରାମାୟଣ। ଆର୍ ବ୍ରହ୍ମା ବିଷ୍ଣୁ ଶିବ ହେଲେ ବନା। ଆର୍ ବ୍ରହ୍ମା ବିଷ୍ଣୁ ଶିବ ହେଲେ ବନାରେ ଶୁନ ଦୂତୀ ନବୀନା। ଆର୍ ତୋତେ କରୁଛେ ବାରମ୍ବାର ମନାରେ ଶୁନ ଦୂତୀ ନବୀନା। ଆର୍ ଦିନ କେନ୍ତା ହେଇଥିଲା ଜାଣିଛ? ମକରଲୁ, ମୋର୍ ସତୀତ୍ୱକେ ତମେ ନଷ୍ଟ କରବାର୍ ଲାଗି କାଁ ଲାଗି ଚାହୁଁଛ?
ହେନ୍ତା ବୋଲୁଛ?
ମୁଇଁ ଗୋଟେ ବିବାହିତା ନାରୀ ମକର। ଆର୍ ଗୋଟେ କଥା, ଆର୍ ନାଇଁ ଭାଙ୍ଗ ମୋର୍ ସତୀ ପଣ, କହୁଛି ରେ ଦୂତୀ ଶୁଣ ଲୋ, କହୁଛି କୁଟୁଣି ଶୁଣ। ଆର୍ ନାଇଁ ଭାଙ୍ଗ ମୋର୍ ସତୀ ପଣ, କହୁଛି ରେ ଦୂତୀ ଶୁଣ ଲୋ, କହୁଛୁ ରେ ଦୂତୀ ଶୁଣ। ଆର୍ ଥିଲା ଏକ ମହାସତୀ, 7 ଦିନ 7 ରାତି ଲୋ, 7 ଦିନ 7 ରାତି। ଆରେ ଏକ ରାତି କରିଥିଲା ସିନା, ଆରେ ଏକ ଦିନ କରିଥିଲା ସିନା ରେ ଶୁଣ ଦୂତୀ ନବୀନା। ଆର୍ ସ୍ୱାମୀ ଆତ୍ମାକେ ନାଇଁ କରବୁ ନା ରେ ଶୁଣ ଦୂତୀ ନବୀନା। ତାରେ ସେ ମକର, ଇ ନାରୀ ଯଦି ଚାହେସି, ସେ ଗୁଟେ ଘର ସଂସାରକେ ବୁଡ଼େଇ ବି ପାରସି, ଆର୍ ଉଟକେଇ ବି ପାରସି, ଜାନଛ କି ନାଇଁ?
ଇଥର ମୁଇଁ ଚାହିଁନି ଜାନେ କା, ମୋର୍ ଘର ତ ଅଗଣ୍ଡିର ଚଲୁଛେ ଲୋ।
କେନ୍ତା କଥା ଚାହିଁଲ ଯେ?
କେନ୍ତା କଥା ଚାହିଁଲି? ମୋର୍ ମୁନସାକେ ତୁଇ ଅଗଣ୍ଡିର ପିଉଥା, ଖାଉଥା, ଆର୍ କିନ୍ଦରୁଥା, ମୁଇଁ ଯେ ଇନକେ ସେନକେ ଯାଇକରି ଖାଲି କମାନି କରସି, 6 ମାସ ଲେଖାନ୍ କମାସି ବୋଲେ ଯେ କମାନି ନାଇଁ କା, ଅଗଣ୍ଡିର ଚଲୁଛେ।
ଇ କୁଟନି କାମ କରି କରି।
ଭୂତି କରି କରି ଲୋ।
ଭୂତି କରୁଛ? ଇଟା ସେ ଭୂତି କରି ମନିକେ ଆଇଛ।
ରାତି ଡ୍ୟୁଟି।
ରାତି ଡ୍ୟୁଟି, ନାଇଟ୍ ଡ୍ୟୁଟି। ଶୁଣ ଗୋ, ଖାଇ ଖାଇ କଥା, ହେନ୍ତା ନାଇଁ ସେ। କୁଟନି କାମ କରି କରି କିମ୍ବା ନିଜର ସ୍ୱାମୀର ଆତ୍ମାକେ ଉଣା କରି କରି କେନ୍ତା ଚଳନ କରି କରି ନାଇଁ ସେ, ହେନ୍ତା ନାଇଁ ସେ ମକର। ଇ ନାରୀ ଯେତେବେଲେ ଅସତୀ ହେଇଯାଏସି, କାଣା ହେଇଯାଏସି ଜାନିଛ? ଆର୍ ନାରୀ ଯେବେ ହେବ ସତୀ, ରସାତଳ ହେବ ଧରିତ୍ରୀ ଲୋ, ରସାତଳ ହେବ ଧରିତ୍ରୀ। ଆର୍ ନାରୀ ଯେବେ ହେବ ସତୀ, ରସାତଳ ହେବ ଧରିତ୍ରୀ ଲୋ, ରସାତଳ ହେବ ଧରିତ୍ରୀ। ଆର୍ ମୂର୍ଖ ବିପିନର ଏ ରଚନା, ଆର୍ ମୂର୍ଖ ବିପିନର ଏ ରଚନାରେ ଶୁଣ ଦୂତୀ ନବୀନା। ଆର୍ ତତେ କରୁଛେ ବାରମ୍ବାର ମନା, ଓଇ କାଇ ତତେ କରୁଛେ ବାରମ୍ବାର ମନା ରେ ଶୁଣ ଦୂତୀ ନବୀନା। ଆର୍ ସ୍ୱାମୀର ଆତ୍ମାକେ ନାଇଁ କରବୁ ନା ରେ ଶୁଣ ଦୂତୀ ନବୀନା।
ମୋର୍ ନିଶ୍ୱାସ ବିଶ୍ୱାସ ପଡ଼ବା ମତେ ଏନ୍ତା କଟୁ କଥା ଯେନ୍ କହୁଛ। ଜାନିଛ ତ ଯେ ଯିବ କି ନାଇଁ ଯ ସତ?
ନାଇଁ ଜମାଏ।
ଦେଖ ଭାଇ, ଏତେ ପ୍ରକାର ବୁଝଉଛେ ତମକୁ, ଇଟା ଶିର ଲକ୍ଷ୍ମୀ ଗୁଡ଼ା ଠେଲଉଛ, ଆଜ ନି ହେଲେ କାଲ ପସ୍ତାବ, ଦୂତୀର କଥା ମନେ ହେତାବ ନା ଗୋ ମାମୁ। ହେଲେ ଯାଇଥିଲେ ଭଲ ହେଇଥାନ୍ତା।
ନାଇଁ ହେଇପାରେ ଆର୍ ଯ ଫିରି ଜନ।
ନାଇଁ ଯ ତ।
ନାଇଁ ସେ।
ମାମୁ, ନାଇଁ ପଦକେ ବ୍ରହ୍ମା ସରିନେ ଆମେ ବୁଝାଲେ ଆର୍ କେନେ ବୁଝବେ ଗୋ? କାନ୍ ନା ଦୁସରା ଟାଇମ ବି ହଉଛେ ଦୁସରା। ଚାଲ ଯିମା ଚାଲ। ହେନ୍ତା ହେଲେ ମକର ମୁଇଁ ଯାଉଛେଁ।
ଯ, ଯ, ଆର୍ ସେ ବାବୁ ଘରକୁ ବୋଲବ କି ତୁମର ମାଇ ପରେ ନାଇଁ ଆସିପାରନ ଗୋ ବାବୁ, ଆର୍ ତମେ ପରେ ନିଜେ ଯ ବୋଲବ।
ଏ ମା, ବାବୁ ଆଇବେ? ଆଜକା କି କାଲକା?
ଆଜି ଆସବେ, ହେଲେ ମତେ ତ ମାଇ ବୋଲବେ। ଆର୍ କେନ୍ତା କରି ଏନ୍ତା କଥା ମାନେ କହିଲେ ଯେ ନାଇଁ କା? ଆସିଲେ ଦେଖବ ନା ଦୁଇ କାନକେ ଧର୍ମି ଆର୍ ପଚାମି ନା ପୁରା।
ଏ, ନାଇଁ ପଚାବ, କଞ୍ଚା ରଖିଥିବ, 4 ଦିନ ବୟତର ଯିବା ନା। ଚାଲ ଯିମା, ଚାଲ। ଯା ଛକିନି। ଆଲୋ ଦୂତିକା ବଇଲେ ଯାଉଛି ମୁଇଁ, ମୋର ବୋଲ ସଜନୀ ମାନିଲ ନାହିଁ।
ଏ ମା ଶୁଣି ରାଧିକା ନ ଦେଲେ ଉତ୍ତର। ଏ ଗଲା ବାଟ ତତେ ମାରୁଟା କର ମାଗି ଯିବା ବୁଢ଼ା କୁଡ଼ାରେ।
ସୁତ ଆଗ ପଚାରିଲ ସୈକ କି ବୋଇଲେ ରାଇ ଦୂତୀକେ ଗୋ। ସଖୀରେ କିସ ଦେଲେ ସମାଚାର?
ଆଗ କପେ ସେ ବଇଲା ବାଲୁ ତ ଶିଷ୍ୟ, କାହୁଁ ସେ ଜାଣିବା ଶୃଙ୍ଗାର ରସ। ଆଗ ସେ ବଇଲା କୃଷ୍ଣ ମୋର ଭଣଜା, ଆର୍ ମୁଁ ବଇଲି ବସୁଦେବ ତନଜା, ଶୁଣି ହଇଲା ମନ। ଅଛି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ।
ନିଶ୍ଚୟ।
ଅଛି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ। ସୁନା ପିଲା ଗେହ୍ଲାରେ ଯାଉଛି ମୁଇଁ ମୋର ବାସ। ଆଗା ବାବୁ।
ଓ ବାବୁ।
ହେନ୍ତା ବୋଇଲେ ଆର୍ କାଣା ଗୁଟେ ବିଚାର କଲେ ଯେ ହେ ପିଲାକେ କହିଦେବ ଆଇବେ ବୋଇଲେ ତୁମେ ପୁରା ଯିବ।
ମତେ କହିଛନ୍?
ହଁ, ହଁ।
ଆଇବେ ବୋଲି।
ହଁ, ହେଲେ ଠେଙ୍ଗା ଦେଖିକିରି ଯିବ।
ବୋଇଲେ?
ହଁ ଗୋ, ଦେଖି ଚାହିଁକିରି ତାଙ୍କର ଗୋପ।
ଓ, ଗୋପପୁରେ।
ହଁ, ହଁ।
କେ ସନିପନ ହେନ୍ତା ଗଲି ଯିମି ମୁଇଁ ଦେଖନୁ।
ହେନ୍ତା ତ।
ହଁ, ଯ।
ଆଗୋ ଦୂତୀ ଚଲିଲେ ନିଜ ସଦନ।
ମୁଁ ଯିବି ଏବେ ରାଧା ଭୁବନ।